ଭଟଲି ବ୍ଲକ ସଭାଗୃହରେ ମୋ ଘର ଯୋଜନା ଉପରେ ଏକ କର୍ମଶାଳା, ଯୋଗଦେଲେ ଭଟଲି ବିଡିଓ। ଭଟଲି ବ୍ଲକ ସଭାଗୃହରେ ଆଜି ମୋ ଘର ଯୋଜନା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ନରେଶ ଅଗ୍ରୱାଲ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଯୋଗାଣ ନିରୀକ୍ଷକା ସୁନୀତା ନାୟକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ପିଓ, ଜିଆର୍ଏସ୍, ଯୋଗାଣ ସହାୟକଙ୍କ ସମେତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ ମୋ ଘର ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଇଥିବା ରାଶି ଉପରେ ଉଚିତ ହିତାଧିକାରୀ ଚୟନ, ଋଣ ଆବେଦନ, ଘରଡିହ ପଟ୍ଟା ପାଇବା, ଋଣ ଟଙ୍କା, ଋଣ ପରିଶୋଧ, ସରକାରୀ ସବସିଡି ପାଇବା ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏହି କର୍ମଶାଳାକୁ ମିଶନ ଶକ୍ତିର ବିପିଏମ୍ ଶରତ କୁମାର ନାୟକ ପରିଚାଳନା କରିଥିବା ବେଳେ ସିପି ଗିରିଧାରୀ ଭୋଇ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।